ଦେଖାଗଲା ବୈଷୟିକ ତ୍ରୁଟି, ବାତିଲ ହେଲା ବିମାନ। ମଙ୍ଗଳବାର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରୁଥିବା ଏୟାର ଇଣ୍ଡିଆ ବିମାନ AI 159 ବିମାନକୁ ବାତିଲ କରିଦିଆଯାଇଛି। ବିମାନରେ ବୈଷୟିକ ତ୍ରୁଟି ଦେଖାଯିବା କାରଣରୁ ବିମାନବନ୍ଦର କର୍ତ୍ତୃପକ୍ଷ ଏହାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ହଠାତ୍ ବିମାନ ଉଡ଼ାଣ ବାତିଲ ହେବା ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଯେତେବେଳେ ସେମାନେ ବିମାନବନ୍ଦରରେ ପହଞ୍ଚିଲେ, କୌଣସି କାରଣ ନ ଦର୍ଶାଇ ସେମାନଙ୍କୁ ଉଡ଼ାଣ ବାତିଲ ବିଷୟରେ ସୂଚନା ଦିଆଯାଇଥିଲା ବୋଲି ଯାତ୍ରୀମାନେ କହିଛନ୍ତି। ଦେଖାଗଲା ବୈଷୟିକ ତ୍ରୁଟି, ବାତିଲ ହେଲା ବିମାନ। ମଙ୍ଗଳବାର ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରୁଥିବା ଏୟାର ଇଣ୍ଡିଆ ବିମାନ AI 159 ବିମାନକୁ ବାତିଲ କରିଦିଆଯାଇଛି। ବିମାନରେ ବୈଷୟିକ ତ୍ରୁଟି ଦେଖାଯିବା କାରଣରୁ ବିମାନବନ୍ଦର କର୍ତ୍ତୃପକ୍ଷ ଏହାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ହଠାତ୍ ବିମାନ ଉଡ଼ାଣ ବାତିଲ ହେବା ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଯେତେବେଳେ ସେମାନେ ବିମାନବନ୍ଦରରେ ପହଞ୍ଚିଲେ, କୌଣସି କାରଣ ନ ଦର୍ଶାଇ ସେମାନଙ୍କୁ ଉଡ଼ାଣ ବାତିଲ ବିଷୟରେ ସୂଚନା ଦିଆଯାଇଥିଲା ବୋଲି ଯାତ୍ରୀମାନେ କହିଛନ୍ତି।